ଚାରି ଜଣ ନକଲି ନକ୍ସଲକୁ ଗିରଫ କରିଛି ରାୟଗଡ଼ା ପୋଲିସ। ସେମାନଙ୍କଠାରୁ ପୋଲିସ ନଗଦ 1,86,910 ଟଙ୍କା ଜବତ କରିବା ସହ ତିନିଟି ମୋବାଇଲ ଫୋନ୍, ସିମ୍ କାର୍ଡ ଓ ନକ୍ସଲ ପୋଷ୍ଟର ଜବତ କରିଛି। ଗିରଫ ହୋଇଥିବା ଚାରି ଜଣ ଅଭିଯୁକ୍ତ ହେଲେ କାଶୀପୁର ଥାନା ଜଲଖୁରା ଗ୍ରାମର ବଳରାମ ନାୟକ, ଭାପ୍ତା ନାୟକ, ପିମାଲିଆ ଗାଁର ରମେଶ ନାୟକ ଓ ବାଲେକ ଦାସ ନାୟକ। ଗତ 19 ତାରିଖ ଦିନ ଏହି ଅଭିଯୁକ୍ତମାନେ ପାଇକ କୁପାଖାଲ ଗାଁର ଶଙ୍କର ନାୟକଙ୍କଠାରୁ ମାଓବାଦୀ ନାମରେ ଧମକ ଦେଇ ପ୍ରାୟ 10 ଲକ୍ଷ ଟଙ୍କା ଠକି ନେଇଥିଲେ। ସେହିପରି ଗତ ଡିସେମ୍ବର 31 ତାରିଖ ଦିନ କୁପାଖାଲ ଗ୍ରାମର ହଲଧର ବାଗଙ୍କ ନାମରେ ନକ୍ସଲ ପୋଷ୍ଟର ମାରିବା ସହ ହତ୍ୟା ଧମକ ଦେଇଥିଲେ ବୋଲି ରାୟଗଡ଼ା ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ତେବେ ଟଙ୍କା ନେବା ପରେ ବାରମ୍ବାର ଧମକ ଦେବା ପରେ ଏନେଇ ଅଣ୍ଡରାକଞ୍ଜ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଆଜି ଏହି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣାରେ ଅନ୍ୟ କାହାର ହାତ ରହିଛି ନା ନାହିଁ, ତାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। ସେମାନେ ଗୋଟିଏ ଫେକ୍ ଏକ୍ସଟର୍ସନ୍ ଗ୍ୟାଙ୍ଗର ମେମ୍ବର। ନକ୍ସଲ ବୋଲି ମିଛ ପରିଚୟ ଦେଇକି ସେ ଏରିଆର କିଛି ଲୋକଙ୍କଠୁ ସେମାନେ ପଇସା ଆଦାୟ କରୁଥିଲେ, ଏକ୍ସଟର୍ସନ୍ କରିଥିଲେ। ତାଙ୍କର ନାଁ ହେଲା ବାମନାଗୁଡ଼ାର ବଳରାମ ନାୟକ ଆଉ ଜଲଖୁରାର ଭାରତ and one Mr. Pintu alias Ramesh Nayak of P. Maligaon and one Mr. Balekdas Nayak of Maligaon. ତାଙ୍କର ମଡସ୍ ଅପରାଣ୍ଡି ଥିଲା, ସେମାନେ କିଛି ଯାହାର ପାଖରେ କିଛି ପ୍ରକାର ପଇସା ଆସିଥିବ, ତାଙ୍କୁ ଆଇଡେଣ୍ଟିଫାଇ କରିକି ତାକୁ ଅନନୋନ୍ ନମ୍ବରରେ ମୋବାଇଲରେ କଣ୍ଟାକ୍ଟ କରୁଥିଲେ। ବାରମ୍ବାର କଣ୍ଟାକ୍ଟ କରିକି ତାଙ୍କର ମାଇଣ୍ଡରେ ଭୟ ସୃଷ୍ଟି କରୁଥିଲେ ଆଉ ନିଜକୁ ନକ୍ସଲ ବୋଲି ପରିଚୟ ଦେଉଥିଲେ। ତାପରେ ତାଙ୍କୁ କୁହାହେଉଥିଲା କି ତମକୁ ଯଦି ଛାଡ଼ିବୁ ତ ପଇସା ଦେବାର ଅଛି। ପଇସା ଏକ୍ସଟର୍ସନ୍ କରୁଥିଲେ। କିଛି ଅଜଣା ଜାଗାରେ ପଇସା ରଖିବାକୁ ସେମାନେ ଡାଇରେକ୍ସନ୍ ଦେଉଥିଲେ। ତାପରେ ଜଣଙ୍କର ହାତରୁ ସେମାନେ 10 ଲକ୍ଷ ଏକ୍ସଟର୍ଟ କରିଥିଲେ and on around first week of January ଆଉ ଗୋଟିଏ ଏମିତି ଏକ୍ସଟର୍ସନ୍ ଆଟେମ୍ପ୍ଟ କରିଥିଲେ। ସେଠି ପୋଲିସ କମ୍ପ୍ଲେନ୍ ପାଇଲା ଆଉ ପାଇଲା ପରେ ଇନଭେଷ୍ଟିଗେସନ୍ କରିଲା ପରେ ଏମାନଙ୍କୁ ଆଇଡେଣ୍ଟିଫାଇ କରାଗଲା ଆଉ କାଲି ତାଙ୍କୁ ଡିଟେନ୍ କରିଲୁ। ଆଉ ଇନଭେଷ୍ଟିଗେସନ୍ ପରେ four motorcycles, three motorcycles and a cash of 1.86 lakhs has been seized and further investigation is on and they are being forwarded to court. ଆଉ ଅନ୍ୟ କିଛି ଯଦି ଗ୍ୟାଙ୍ଗ ଅଛି, ଆମେ ଜନସାଧାରଣଙ୍କୁ ଆମର ଆପିଲ୍ ଅଛି, ଯଦି କିଏ ନକ୍ସଲ ନାଁରେ କିଛି ଏକ୍ସଟର୍ସନ୍ ଦେଲେ, ଏକ୍ସଟର୍ସନ୍ ଥ୍ରେଟ୍ କଲ୍ ଦେଲେ, ଇମିଡ଼ିଏଟଲି ପୁଲିସକୁ ଜଣାନ୍ତୁ। We will not entertain this practice. We will crack them down very heavily.
Sir, ଏମାନେ କୋଉଠୁ ସାର୍ ଗିରଫ କରାଗଲା?
ତାଙ୍କ ନିଜ ନିଜ ଗାଁରୁ କରାଗଲା, ଯେଉଁଟା ଆନ୍ଧ୍ରାକାଞ୍ଚ ପାଖରେ ଅଛି।